ପରୀକ୍ଷା କେନ୍ଦ୍ରରେ ଯଦି କିଏ କରୋନା ଆକ୍ରାନ୍ତ ହୁଏ, ସେଥିପାଇଁ ଦାୟୀ କିଏ ହେବ? ସରକାର ଯେତେବେଳେ କରୋନାକୁ ନେଇ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଖାସ୍ କରି ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଦୀର୍ଘ ଦିନ ଧରି ସ୍କୁଲ କଲେଜ ଗୁଡ଼ିଏ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପିଲାମାନଙ୍କୁ ଅନଲାଇନରେ ପାଠ ବି ପଢ଼ାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି କଲେଜରେ ପରୀକ୍ଷା କିପରି ହେବ ଏବଂ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସରକାର। ଆଗକୁ ପରୀକ୍ଷା ଥିଲାବେଳେ ସରକାରଙ୍କ ପଦକ୍ଷେପ ନେଇ ଉଠିଛି ବହୁତ ଗୁଡ଼ିଏ ପ୍ରଶ୍ନ। ଆଜି ଦେଖିବାକୁ ମିଳିଥିଲା ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଅସନ୍ତୋଷ କରି ଦୀର୍ଘ ସମୟ ଧରି କଲେଜର ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ କରିବାର ଏବଂ ସେମାନଙ୍କର ଦାବି ଥିଲା ଯେ ଯେଉଁମାନେ ବାହାରେ ରହୁଛନ୍ତି ଏବଂ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ପରୀକ୍ଷା ଦେବେ କେମିତି? ଯେଉଁମାନେ ବାହାରୁ ଆସି ପରୀକ୍ଷା ଦେବେ, ତାଙ୍କର କରୋନା ନଥିବ ବୋଲି କିଏ ପ୍ରମାଣ ଦେବ? ଆଉ ଯଦି କଲେଜ କ୍ୟାମ୍ପସ୍ ଭିତରେ ବା କଲେଜ ପରୀକ୍ଷା ହଲ୍ରେ ଯଦି କାହାକୁ କରୋନା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ଏଥିସହିତ ସେମାନେ ଭାଇସ୍ ଚାନ୍ସେଲର ସହିତ ଯୋଗାଯୋଗ କରି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଭାଇସ୍ ଚାନ୍ସେଲର ସିଧା ମନା କରିଥିଲେ, ଯଦି କାହାକୁ କରୋନା ଆକ୍ରାନ୍ତ ହୁଏ ତାହେଲେ ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବ ନାହିଁ। ଏହାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଏବଂ ଛାତ୍ରୀମାନେ ଅଡ଼ି ବସିଥିଲେ, ଯଦି କରୋନା କେଉଁ ପିଲାକୁ ହୁଏ, କ'ଣ ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ହେବ ନାହିଁ? ତା ମାନେ ଆମେ ପରୀକ୍ଷା ଦେବାକୁ ଚାହୁଁନୁ, ପରୀକ୍ଷା ଘୁଞ୍ଚାଯାଉ, ନହେଲେ ଅନଲାଇନରେ ପରୀକ୍ଷା କରାଯାଉ। ଆସନ୍ତୁ ଶୁଣିବା କ'ଣ ଆଲୋଚନା ହେଉଛି ଛାତ୍ରୀ ଏବଂ ମ୍ୟାଡ଼ାମଙ୍କ ମଧ୍ୟରେ।
ଆପଣ ଆସନ୍ତୁ, ମୁଁ କୁହନ୍ତୁ ଏଇଆ ତ କ'ଣ କୁହନ୍ତୁ।
ତମର ଯାହା ଦାବି କରୁଛ, ଯାହା ପ୍ରୋବ୍ଲେମ୍ସ ଅଛି, ହେଡ଼ିଂର ପ୍ରୋବ୍ଲେମ୍ 1, 2, 3, 4 କରି ପ୍ରଶ୍ନ ଅଛି, ଆଉ ଯାହା ସଜେସନ୍ କ'ଣ ଚାହୁଁଛ, ସଜେସନ୍ କରିକି 1, 2 ପଏଣ୍ଟ ୱାଇଜ୍ କରିକି ଦେଲେ ସେଇଟା ହାୟର।
ଆଜି ଯାଏଁ ପଠେଇ ନଥିଲେ, 5 ଦିନ ତଳେ ଦେଲେ।
ସେମିତିଆ ତ ଦେଇନଥିଲେ।
ଭିସି ତ ମୂର୍ଖ, ପଏଣ୍ଟ ଜାଣିପାରିଲେନି, ପିଲାଙ୍କୁ କହିବାକୁ ଚାହୁଁଛନ୍ତି।
ସେମିତି ଚାହୁଁଛନ୍ତି।
ଆପଣ ଗୋଟେ ସାର୍ ବୁଝିବାକୁ ଆଡଜଷ୍ଟ କରିଦେଇଛନ୍ତି।
ନା, ଆଡଜଷ୍ଟ ନାହିଁ, ବୁଝିବାକୁ ଚେଷ୍ଟା କର। ଆମର କାମ କ'ଣ?
ହଁ, ବୁଝିଲି, ଆଡଜଷ୍ଟ କରିବା ଆପଣଙ୍କ କାମ।
ନା, ଆଡଜଷ୍ଟ ନାହିଁ, ଆମ କାମ ହେଲା ବୁଝିବା, ପ୍ରୋବ୍ଲେମଟାକୁ ବୁଝିବା ହେଲା। ମୁଁ ଯାଇକି ଯେତେବେଳେ ଭିସି ସାଙ୍ଗରେ କଥା ହେଲି, ଭିସି କହିଲେ ପିଲାମାନେ ଯେଉଁ ଲେଖିକି ଦେଇଛନ୍ତି, ସେଟା ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛନ୍ତି, ସେଟା ଟିକେ ଏପଟ ସେପଟ ଅଛି, ସିଷ୍ଟମେଟିକ୍ ୱେରେ ତାଙ୍କର ପ୍ରୋବ୍ଲେମ ଗୁଡ଼ାକ ଦିଅନ୍ତୁ ଏବଂ ସଜେସନ୍ ଦିଅନ୍ତୁ। ଡିସିସନଟା ବର୍ତ୍ତମାନ ତ ତାଙ୍କ ପାଖରେ ନାହିଁ ଯେ ସିଏ ବର୍ତ୍ତମାନ ଇନଷ୍ଟାଣ୍ଟଲି ଏବଂ ଆଉଟରାଇଟଲି ସେ ନେଇଯାଇକି ଏବଂ ତୁମକୁ ଜଣେଇଦେବେ ନାହିଁ ଯେ ପ୍ରୋବ୍ଲେମ ହେବ, ତ ଏକ୍ଜାମ ହେବ ନାହିଁ। ସେ କହିପାରିବେନି, ତା ପରିବା ଭିତରେ ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଆଣ୍ଡ ଡିରେକ୍ଟିଭ୍ସ ଅନୁସାରେ ସେ କାମ କରିବେ। ତେଣୁ ତୁମର ଯେଉଁ ପ୍ରୋବ୍ଲେମଟା ଅଛି, ଆମେ ଖାଲି ସେତିକି ମୁଁ ପିଲାଙ୍କୁ କହିଛି, ସେ ପ୍ରୋବ୍ଲେମଟା ତୁମେ ତାଙ୍କୁ ଲେଖିକି ସବୁ ବିଷୟରେ ଦେଲେ ଯେ ସିଏ ସେ ପ୍ରୋବ୍ଲେମଟା କମ୍ ସେ କମ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରେକମେଣ୍ଡ କରିକି ପଠାନ୍ତୁ, these are the problem, actually exam ହେଲେ ହୁଏତ ଏଇଭଳିଆ ପ୍ରୋବ୍ଲେମ୍ ବି ଏରାଇଜ୍ ହେଇପାରେ। ସେ କନଭିନ୍ସ ହେଇକି ସିଏ ଗୋଟେ ଲେଟର୍ କରିବ। ଲେଟର୍ କରିସାରିଲା ପରେ ଯଦି ସିଚୁଏସନ୍ଟାକୁ ଫିଲ୍ କରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯଦି ଚେଞ୍ଜ ହେଇଗଲା ଓକେ, ବା ଯାହା ତୁମର ଯେଉଁ ସଜେସନ୍ ଅନୁସାରେ ସେମାନେ ଯଦି କିଛି ଆକ୍ସେପ୍ଟ କଲେ ଓକେ, ଅର୍ ଏକ୍ଜାମ୍ ତୁମେ ଚାହୁଁନ ଯେ ଜୁଲାଇ ଫାର୍ଷ୍ଟ ୱିକ୍ରେ ନ ହଉ କି ସେକେଣ୍ଡ ୱିକ୍ରେ ନ ହଉ, ଆଉ ଟିକେ ପରେ ହଉ, ତ ସେ ଡିସାଇଡ଼୍ କରିବେ ସେମାନେ ଜୁଲାଇ ଫାର୍ଷ୍ଟ ୱିକ୍, ସେକେଣ୍ଡ। ଏଇଟା ଡିସିସନ୍ ନେବା ପାଇଁ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ନା କ୍ରାଇସିସ୍ ଉପରେ ଡିପେଣ୍ଡ କରେ ଯେ ଆମେ ଜୁଲାଇ ମାସରେ ଯଦି ଏକ୍ଜାମ୍ କରିବା, ବର୍ତ୍ତମାନ ଜୁନରେ, ବର୍ତ୍ତମାନ ଆଜି 8 ତାରିଖର କ୍ରାଇସିସ୍ କ'ଣ ଅଛି, ଆମେ ଆଣ୍ଟିସିପେଟ୍ କରିବା ଜୁଲାଇ ଜୁନ୍ 30 ବେଳକୁ କ୍ରାଇସିସ୍ କ'ଣ ଅଛି, ତାକୁ ଦେଖିକି ସେ ଡିସିସନ୍ ହୁଏତ ନେବେ। ତେଣୁ ଆମେ ଯଦି ସବୁ ଜିନିଷ ଦେଇଥିବା, ଦେଲେ ସେ ଦେଖିବେ। ତେଣୁ ତୁମେ ସିଷ୍ଟମେଟିକ୍, ମୁଁ ଯେମିତି କହୁଥିଲି, ସିଷ୍ଟମେଟିକ୍ ଲେଖିଦିଅ ଏକଦମ ସିଷ୍ଟମେଟିକ୍, ମାନେ ମୁଁ ଯେମିତି ମାଇନ୍ୟୁଟଲି ତୁମ ପ୍ରୋବ୍ଲେମଟା ଯଦି ଆମେ ଭଲିକି ବୁଝେଇକି ନ ଦେଖିପାରିବା, ଏ ପ୍ରୋବ୍ଲେମଟା ଏଇଆ, ତାକୁ ଆମେ ଏ ପ୍ରୋବ୍ଲେମଟାକୁ ଆମେ ଭାବରେ ଏ ଜାଗାରେ RD ୟୁନିଭର୍ସିଟିର ଏଇ ପ୍ରୋବ୍ଲେମ ହେଲେ ଏଟା ଏମାନେ କଣ୍ଟ୍ରୋଲ ବାହାରେ ଆମେ କରିପାରିବାନି, ତେଣୁ କିଏ କରିବ ଏବଂ କେମିତି କରାଯିବ? ତେଣୁ ବୋର୍ଡ, ହଁ, ତେଣୁ ଗଭର୍ଣ୍ଣମେଣ୍ଟ ଏଟା ଫିଲ୍ କରୁ, ଗଭର୍ଣ୍ଣମେଣ୍ଟ ଏଟା ଫିଲ୍ କରୁ। ୟେସ୍, ଯଦି ତୁମ ପ୍ରୋବ୍ଲେମଟାକୁ ଜେନୁଇନଲି ରିପ୍ରେଜେଣ୍ଟ କରିପାରିବ, ଗଭର୍ଣ୍ଣମେଣ୍ଟ ବି ଫିଲ୍ କରିବ ଯେ ସେଟା ଜେନୁଇନ୍ ପ୍ରୋବ୍ଲେମ, ତ ସେ କନସିଡର ଯଦି କରିବ, ସମସ୍ତଙ୍କ ପାଇଁ କନସିଡର କରିବ। ସ୍ୱାଭାବିକ କଥା ଅଛି। ତେଣୁ ତୁମେ ସେଟା କରିକି ଦିଅ।
10 ମିନିଟ୍ ଉଠିବନି।
ଆଉ ଉଠିବନି କେମିତି? ଏବେ ଡିସିସନ୍ ହେଇଯିବ। ତୁମେ ମତେ ମୋ କଥା ଶୁଣି ସାର।
ଆଜିର ତ ବସିବ।
ମୋ କଥା ଶୁଣି ସାର। ଆଜି ବସିଲେ କ'ଣ ଅଛି, ନ ବସିଲେ କ'ଣ ଅଛି, ବୁଝିବାକୁ ଚେଷ୍ଟା କର। ଆମର କଥା ଯାହା ହେଲା ଆମେ ଦେଲୁ। ବର୍ତ୍ତମାନ ଯେ ଏଇଆ ନୁହେଁ ଯେ ଆମେ ଚିଠି ଦେଇଦେଲୁ, ଏବେ ଭିସି ଟ୍ରାନ୍ସଫର କରିଦେବେ ହାୟର ଏଜୁକେସନକୁ, ହାୟର ଏଜୁକେସନ ଇଭିନିଂ ସୁଦ୍ଧା ଅର୍ଡର ପଳେଇ ଆସିବ, ଆମେ ପଳେଇଯିବ, ସେମିତି ହୁଏ।
କଥାଟା ବୁଝିଲେ ଯେ ଷ୍ଟ୍ରାଇକ୍ ତ ଆମେ ଗୁରୁବାରଠୁ କଲୁଣି ନା, ସେ ଗୁରୁବାର ଦିନ ବି ତ ଆମେ କହିଥିଲୁ ନା।
ସ୍ୱାଭାବିକ କଥା। ଗୁରୁବାର ଦିନ ଏଇ ଜିନିଷଟା କହିପାରିଥିଲେ ହେଇଥାନ୍ତା। ଆଜି ହୁଏତ
ଗୁରୁବାର ଏଇ କଥାଟା ଆଗରୁ କହିଛୁ। କେମିତି ଅଥରିଟି କହୁଛନ୍ତି ଆମେ ଆପ୍ଲିକେସନ ଦେଇନୁ, ଆମେ ଯୋଉଠିକି ଦେଇଛୁ।
ହଉ, ଠିକ ଅଛି, ତୁମେ ସେମିତି କରିକି ତାଙ୍କୁ ଦିଅ। ସେ ଯଦି ଗୁରୁବାର ହେଇନି, ଠିକ ଅଛି, ଆଜି ହବ, ଆଉ କଣ ଅଛି? ଯଦି ହେଇପାରିନି ତାକୁ
ଆପଣ ଏମିତି ଆମକୁ ଗେହ୍ଲେଇକି ବୁଝେଇ ଦଉଛନ୍ତି ଯେ, କିନ୍ତୁ ଆପଣ ଭାବିବେ
ଆରେ ମୁଁ ଗେଲେଇକି।
କଣ ବୁଝଉଛି? ମୁଁ ଯୋଉଟା କହୁଛି, ପ୍ରୋବ୍ଲେମଟା କହୁଛି ଏବଂ ବୁଝଉଛି।
ଷ୍ଟ୍ରାଇକ୍ ଓହ୍ଲେଇ ନଥାନ୍ତୁ ସାର୍। ହଁ, ମୁଁ ଦେଇଦେଉଛି।
ଆଉ ତୁମେ କରିକି ଦିଅ, କରିକି ଦେଲେ ସେଟା ଦେଖିବା। ସେଟା ହେଲା, ସଲ୍ୟୁସନ କରାଯିବ, ସେଟା କରିବ, ତାଙ୍କର ହେଇପାରିଲେ ହେଇଯିବ, ସେପଟେ ହେଇଯିବ।
Kruti Mishra, PG first year, English department.
କଣ ପାଇଁ ବର୍ତ୍ତମାନ ଆପଣ ଗେଟ୍ ସମ୍ମୁଖରେ ଆପଣ ଛିଡ଼ା ହେଇଛନ୍ତି, କଣ ଅଭିଯୋଗ?
ଦେଖନ୍ତୁ, already higher education department decision ନେଇଛି କି UG final year ଆଉ PG final year examination ହେବ। କିନ୍ତୁ ଆମମାନଙ୍କର ଦାବି ଏତିକି ଯେ ଯେଉଁ ପିଲା ରେଡ୍ ଜୋନ୍ରେ ଅଛି, ଯେଉଁମାନେ ଷ୍ଟେଟ୍ ବାହାରେ ଅଛନ୍ତି, ଯେଉଁମାନେ ଅଲଗା ଅଲଗା ପ୍ଲେସେସ୍ରେ ଅଛନ୍ତି, ସେମାନେ କେମିତି ଆସିବେ? ଯଦି ସେମାନେ ଆସିଲେ ସେମାନଙ୍କର ହେଲ୍ଥର ରିସ୍କ କ'ଣ ଆମେ ନେଇପାରିବା କି? କେଉଁ ପିଲା, ଯେଉଁ ପିଲା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଟ୍ରାଭେଲ୍ କରିକି ଆସିବ, ସେ ପିଲା ଭିତରେ ଭାଇରସ୍ ଥିବ ନଥିବ ଆମେ କ'ଣ ଜାଣିପାରିବା କି? More than 76% cases are in India are asymptomatic. ଆମେ ଜାଣିନେ କାହା ଦେହରେ କ'ଣ ଭାଇରସ୍ ଆସିବ। ଯଦି ବି ଆମେ ସାନିଟାଇଜ୍ କରିଦେବା, ଆମେ କ'ଣ ଗୋଟେ ଭାଇରସ୍କୁ ସାନିଟାଇଜ୍ କରିଦେବା? ଆଟେଣ୍ଡାନ୍ସ ସିଟ୍ କି ହଉ, ଆନ୍ସର ସିଟ୍କୁ ଆମେ କ'ଣ ସାନିଟାଇଜ୍ କରିଦେଇ ପାରିବା କି? ଆମେ କରିପାରିବା ନାହିଁ। ଯେଉଁ ପିଲା ପ୍ରାଇଭେଟ୍ ହଷ୍ଟେଲରେ, ସେ ପିଲା କୁଆଡ଼େ ଯିବେ? ଯେଉଁ ପିଲା ବ୍ଲାଇଣ୍ଡ ପିଲା ଯେଉଁମାନେ, ସେମାନଙ୍କ ରାଇଟର କ'ଣ ଗୋଟେ ଗୋଟେ feet 6 2 2 feets ବସିକି ଏକ୍ଜାମ୍ ଦେଇପାରିବେ କି? ତ ଆମମାନଙ୍କର ଏତିକି ଦାବି କି ଏକ୍ଜାମ୍କୁ ଫର୍ ନାଉ କ୍ୟାନସେଲ୍ କରାଯାଉ ଆଉ ଏଥିପାଇଁ ଅଲ୍ଟରନେଟିଭ୍ ବାହାର କରାଯାଉ। ଆମର ଇଣ୍ଡିଆ ଏତେ ଡେଭଲପ୍ ହେଲାଣି, ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ, ନହେଲେ ଆମମାନଙ୍କୁ ଆସାଇନମେଣ୍ଟ ଦିଆଯାଉ, ନହେଲେ ଆମ ଯେଉଁଠି UGC କହିଛି କି ଅଲ୍ଟରନେଟିଭ୍ ନେଇପାରିବ। ଆମର ପିଲାମାନେ 5ଟା ସେମିଷ୍ଟର ଅଲରେଡ଼ି ଦେଇଦେଇଛନ୍ତି। ଆମର ସେଥିରୁ 50%, ଇଣ୍ଟରନାଲ୍ 50% ନେଇକି ଆମ ଗୋଟେ ପିଲାର କ୍ୟାରିୟର କ'ଣ ପାଇଁ, ଆମେ କ'ଣ ପାଇଁ ସେଟ୍ ନ କରିପାରିବା?
ଆପଣ କଣ ଡିମାଣ୍ଡ କରୁଛନ୍ତି ଅଲ୍ଟରନେଟିଭ ଅପସନ?
ଆମେ କହୁଛୁ ଅନଲାଇନ୍ ଏକ୍ଜାମ୍ କରାଯାଉ, ନହେଲେ ଆମମାନଙ୍କର 5ଟା ସେମିଷ୍ଟର ପ୍ଲସ୍ ଆମର ଇଣ୍ଟରନାଲ୍ ଆଣ୍ଡ ପ୍ରୋଜେକ୍ଟକୁ ମିଶାଯାଇ ଆମକୁ ଆଭରେଜରେ ମାର୍କ ଦିଆଯାଉ। ଆମର ଡିମାଣ୍ଡ ସେତିକି।
ଅନଲାଇନ୍ ଯେତେବେଳେ ପାଠ ପଢ଼ା ହେଇପାରୁଛି, ଏକ୍ଜାମ
ଏକ୍ଜାକ୍ଟଲି, ଅନଲାଇନ୍ ଯଦି ପାଠ ପଢ଼ା ହେଇପାରୁଛି, ଗୋଟେ ପିଲା ଯଦି ଆମେ କହିବା କି ଗୋଟେ ଗାଁ ପିଲା କେମିତି ଅନଲାଇନ୍ ଏକ୍ଜାମ୍ ଦେବ, ସେଇ ପିଲା କଥା ତ ସରକାର ଭାବିଲେନି ଯେତେବେଳେ ଅନଲାଇନ୍ ପାଠ ପଢ଼ା ହେଲା। ତ ଆମର ଇଦର ଅନଲାଇନ୍ ଏକ୍ଜାମ୍ କରାଯାଉ, ନହେଲେ ଅଲ୍ଟରନେଟିଭ୍ କିଛି ବାହାର କରାଯାଉ, ଯେମିତି ଗୋଟେ ପିଲା ଆସିକି ତାର ଜୀବନକୁ ରିସ୍କରେ ନ ପକେଇକି ଏକ୍ଜାମ୍ ନ ଦେଉ। ଖାଲି ଏଠି ଆମ ଜୀବନ ନୁହଁ, ଆମ ପରିବାରର ଜୀବନ ଅଛି। ଆମ ପରିବାରରେ ବହୁତ ସିନିୟର ସିଟିଜେନ୍ସ ଅଛନ୍ତି, ଆମ ଫ୍ୟାକଲ୍ଟି ମାନେ ବି ଅଛନ୍ତି। ତ ଆମେମାନେ ଏଇ ଟାଇମ୍ରେ ଯେଉଁଠି ଇଣ୍ଡିଆ ଆସି ଫୋର୍ଥ ପୋଜିସନ୍ ହେଲାଣି କରୋନା କେସେସ୍ରେ, ଆମେମାନେ କେମିତି ଭାବିବା କି ପିଲାମାନେ ଡିଫରେଣ୍ଟ ଜୋନ୍ରୁ, ଡିଫରେଣ୍ଟ ଷ୍ଟେଟ୍ରୁ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଟ୍ରାଭେଲ୍ କରିକି ଆସିକି ଏକ୍ଜାମ୍ ଦେବେ?
ଆଚ୍ଛା, ଆପଣଙ୍କର ଯାହା କିଛି ଡିମାଣ୍ଡ ଅଛି, ବର୍ତ୍ତମାନ କଲେଜର କର୍ତ୍ତୃପକ୍ଷଙ୍କର କଣ ଆନ୍ସର ଅଛି?
ତ ଆମେ ଅଲରେଡ଼ି 2ରୁ 3 ଥର ଯାଇସାରିଲୁଣୁ, ଭାଇସ୍ ଚାନ୍ସେଲର ଦେଖା କରିସାରିଲୁଣୁ। ଆଜି ଯେତେବେଳେ ଆଉଥରେ ଗଲୁ, ଭାଇସ୍ ଚାନ୍ସେଲରଙ୍କୁ ଆମେ କ୍ଲିୟରଲି ପଚାରିଲୁ କି ଆମ ପାଇଁ ଆଉ କିଛି ଷ୍ଟେପ୍ ନିଆହେଉଛି ନା ନାହିଁ, କ'ଣ କରାଯାଉଛି। ତ ଭାଇସ୍ ଚାନ୍ସେଲର କହିଲେ କି ଯଦି କାଲି ଗୋଟେ ପିଲାମାନଙ୍କ ପାଇଁ ଯାହା ହାୟର ଏଜୁକେସନ୍ ଦେବ, ଆମେ ସେୟା କରିବୁ। ଇଭେନ୍ ଆମେ କ୍ୱେଶ୍ଚିନ୍ ବି କଲୁ, ଯଦି ଗୋଟେ କାଲି ପିଲାର ଜୀବନ ପ୍ରତି କିଛି ଉଚନିଚ ହେଉଛି, ତା ପାଇଁ ରେସ୍ପନ୍ସିବଲ୍ କିଏ ହେବ? ଭାଇସ୍ ଚାନ୍ସେଲର ଏ କଥା ବି କହିଲେ କି ଯଦି ଗୋଟେ ପିଲାର ଜୀବନକୁ ଉଚନିଚ ହେଉଛି, ଆମେ ସେଥିପାଇଁ ରେସ୍ପନ୍ସିବଲ୍ ହେବୁ ନାହିଁ, ସରକାର ସେଥିପାଇଁ ରେସ୍ପନ୍ସିବଲ୍ ହେବେ। Thank you.
Madam, ବାରମ୍ବାର କିଛି ଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି, ଯୋଉଟାକୁ ସାମାଜିକ ଦୂରତା କେମିତି ବଜାୟ ରଖାଯିବ, ଯୋଉ ବଞ୍ଚିବା ପାଇଁ କେମିତି କ'ଣ ଆପଣଙ୍କର ଇନଷ୍ଟ୍ରକ୍ସନ ଅଛି ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ପ୍ରଥମତଃ ଏକ୍ଜାମ୍ସ ଜୁଲାଇରେ ହେବାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ଆମେ କରୁଛୁ। ସୋ what ever ଗଭର୍ଣ୍ଣମେଣ୍ଟରୁ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ ସେଇଟା ଫଲୋ କରିବୁ। ଆମ ନା ଯାହା ବି ଯାହା ନିୟମ ଲାଗୁ ହେବ, ସେଇଟା ସବୁ ୟୁନିଭର୍ସିଟି ପାଇଁ ଲାଗୁ ହେବ। ତ ଆମର କିଛି ଅଲଗା କରିବାର ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟରୁ ଉପରୁ ଆସିବ, ଆମେ ସେଇଟାକୁ ଫଲୋ କରିବୁ।
ତ ଆପଣ କହୁଛନ୍ତି ସରକାରଙ୍କର ଯାହା ଇନଷ୍ଟ୍ରକ୍ସନ ଅଛି ସେ ଅନୁସାରେ ଗୋଟେ ପଟେ ଛାତ୍ରୀମାନେ କହୁଛନ୍ତି କି ଯେହେତୁ ଆପଣ କମ୍ପ୍ଲେନ୍ କରିଛନ୍ତି, ଆପଣ
ହଁ, ସେଇ ଅନୁସାରେ ଆମେ ସେଇଟା ସେମାନେ ଲେଖି ସେଇଟା ଲେଖି ନା ନା, ସେଇଟା ସେମାନେ ଲେଖିକି ଦିଅନ୍ତୁ। ଆମେ ଏବେ ସେଇଆ କହିବାକୁ ଯାଉଛୁ ଯେ ସେମାନେ ତାଙ୍କର ପ୍ରୋବ୍ଲେମ୍ସ, ସେମାନେ କ'ଣ ଚାହୁଁଛନ୍ତି, ସଜେସନ୍ ଲେଖିକି ଦେବେ। ସେଇଟା କଥାବାର୍ତ୍ତା ହେବ, ସବୁ ହେବ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।